ଆଜିଠୁ ଫିଟିବ ପାଗ, ପଡ଼ିବ ଖରା, ବର୍ଷା ଆଉ ଶୀତ କମିବ, ତାପମାତ୍ରା ବଢ଼ିବ। ଗତ 3 ଦିନ ହେଲା ଓଡ଼ିଶାରେ ଅସ୍ୱାଭାବିକ ପାଗ ଲାଗି ରହିଥିଲା। ଟାଇଁ ଟାଇଁ ଖରା ପରେ ମାଡ଼ି ଆସିଥିଲା ବର୍ଷା। ଭୀଷଣ ବର୍ଷା ପାଗକୁ ପୁରା ଶୀତୁଆ କରିଦେଇଥିଲା। ଶୀତଦିନଠାରୁ ଅଧିକ ଥରାଇଥିଲା ଖରାଦିନିଆ ଶୀତ। ଆଜି ସକାଳୁ ମଧ୍ୟ ଅସ୍ୱାଭାବିକ ପାଗ, ଘନ କୁହୁଡ଼ି ଦେଖିବାକୁ ମିଳିଛି। ଡିସେମ୍ବର ବା ଜାନୁଆରୀ ମାସ ଭଳି ଘନ କୁହୁଡ଼ି। ଗତ 3 ଦିନର ଲଗାଣ ବର୍ଷା ମାର୍ଚ୍ଚର ତାପମାତ୍ରା 71 ବର୍ଷର ରେକର୍ଡ ଭାଙ୍ଗିଛି। ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା ଗତକାଲି 19.2 ଡିଗ୍ରୀ ରେକର୍ଡ ହୋଇଥିଲା। ପୂର୍ବରୁ କେବଳ 1970 ମସିହାରେ ମାର୍ଚ୍ଚ 6 ତାରିଖରେ ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 24 ଡିଗ୍ରୀକୁ ଖସିଥିଲା। ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 10 ଡିଗ୍ରୀ ତଳେ ଥିଲା। ତେବେ ଆଜିଠାରୁ ପାଗର ମିଜାଜ ବଦଳିବ। କାଳବୈଶାଖୀର ଲଗାଣ ବର୍ଷା ପରେ ପାଗରେ ବଡ଼ ପରିବର୍ତ୍ତନ ହେବ। ଟାଇଁ ଟାଇଁ ଖରା ହେବ, ତାତି ପୁଣି ବଢ଼ିବ। ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ବୃଦ୍ଧି ପାଇପାରେ। 23 ତାରିଖ ବେଳକୁ ଅଧା ଓଡ଼ିଶା ଏବଂ 24 ତାରିଖ ବେଳକୁ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବ। 24 ତାରିଖରେ ବହୁ ସ୍ଥାନରେ ଦିନର ତାପମାତ୍ରା 39 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କଳିଙ୍ଗ ଟିଭିର ଅମିୟ ରଞ୍ଜନ ସିଂ ଫୋନ୍ ଲାଇନ୍ରେ ଅଛନ୍ତି। ଅମିୟ, 3 ଦିନ ଧରି ଯେଭଳି ଭାବରେ ଲଗାଣ ବର୍ଷା ଲାଗି ରହିଥିଲା କାଳବୈଶାଖୀ ବର୍ଷା ଯୋଗୁଁ ଏବଂ ଶୀତ ମଧ୍ୟ ଅନୁଭୂତ ହେଉଥିଲା, ଆଜିଠାରୁ ପାଗରେ ପରିବର୍ତ୍ତନ ଦେଖାଦେବ ଏବଂ ପୁଣି ଖରା ହେବ, ତାପମାତ୍ରା ବଢ଼ିବ। ଅମିୟ?
ସୁନିତା, କାଲିର ଏଇ 9ଟାରୁ 9:30 ସମୟ, ଆଜିର ଏଇ 9ଟା 9:30 ସମୟ ଭିତରେ ଆକାଶ ତଳ ଫରକ ଅଛି, ଅର୍ଥାତ୍ ପାଗରେ ପରିବର୍ତ୍ତନ ଆସିଛି। କାଲି ଏତେବେଳକୁ ବର୍ଷା, କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରୁଥିଲା। ଆଜି ବର୍ତ୍ତମାନ ଆକାଶ ପୁରା ସ୍ୱଚ୍ଛ ନିର୍ମଳ ରହିଛି ଏବଂ ସୂର୍ଯ୍ୟଙ୍କ କିରଣ ମଧ୍ୟ ପଡିଛି, ଅର୍ଥାତ୍ କୋଉଠି ନା କୋଉଠି ପାଗରେ ପରିବର୍ତ୍ତନ ଆସିଛି। ବିଗତ 3 ଦିନ ହେଲା ଯେଉଁଭଳିଆ ବର୍ଷା, ଯେଉଁଭଳିଆ ପାଗ ରହିଥିଲା, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଲା, ଅର୍ଥାତ୍ ବର୍ଷିଲା, ଥରେଇଲା, ଅସ୍ତବ୍ୟସ୍ତ କରାଇଲା। ଏଭଳି ପାଗ ତମାମ ରାଜ୍ୟ ସାରା ଲାଗି ରହିଥିଲା, ଯାହାକି ଗୋଟେ ପ୍ରକାର ଯଦି ଆମେ କହିବା ରାଜ୍ୟରେ ଗୋଟେ କୋକୁଆ ଭୟ ସୃଷ୍ଟି କରୁଥିଲା। ଯେତେବେଳେ କି ଚାଦର ଆଉ କମ୍ବଳକୁ ଖୋଜା ପଡୁନଥିଲା, ଏସି ପଙ୍ଖାର ଆବଶ୍ୟକତା ପଡୁଥିଲା, ଇଏ 3 ଦିନ ପାଇଁ ଏକୁ କୋଡି ଅର୍ଥାତ୍ ଚାଦର କମ୍ବଳ ଖୋଜା ପଡିଥିଲା। ଏଭଳି ସ୍ଥିତି ସାମ୍ନାକୁ ଆସିଥିଲା। ଅନ୍ୟପକ୍ଷରେ ଆପଣ ଦେଖିବେ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଗତ ଦିନର ଯୋଉ ତାପମାତ୍ରା ଥିଲା ତାର ମଧ୍ୟ ରେକର୍ଡ ଭାଙ୍ଗିଛି। କୋଉଠି ନା କୋଉଠି କହିବା, ଏଭଳି ଯୋଉ ପାଗ ରହିଥିଲା ସାରା ରାଜ୍ୟବାସୀଙ୍କୁ ଗୋଟେ ପ୍ରକାର ଚିନ୍ତାରେ ପକାଇଥିଲେ, ଖାସ କରି କାଲୁଆ ପବନ। ଆଜି ଯାହା ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଆସିଛି ଯେ ଆଜିଠୁ ପାଗରେ ପରିବର୍ତ୍ତନ ଆସିବ।
ତ ପାଗରେ ପରିବର୍ତ୍ତନର ଆଭାସ ନିହାତି ମିଳିସାରିଛି, ଖରା ମଧ୍ୟ ହେଲାଣି, କିନ୍ତୁ କୁହୁଡ଼ି, ଘନ କୁହୁଡ଼ି ସକାଳେ ଦେଖିବାକୁ ମିଳିଥିଲା ଅମିୟ?
ସକାଳେ ନିଶ୍ଚିତ ପ୍ରକାର ଆମେ ଦେଖୁଥିଲେ ଟ୍ୱିନ୍ ସିଟିରେ ମଧ୍ୟ ଘନ କୁହୁଡ଼ି ଦେଖିଥିଲେ, ମୁହଁକୁ ମୁହଁ ଦେଖିବା ମଧ୍ୟ କଷ୍ଟ ହେଉଥିଲା, ଅର୍ଥାତ୍ ଭିଜିବିଲିଟି ବହୁତ କମ ରହିଥିଲା, ଯାହାଫଳରେ କିଛି ସମୟ ପାଇଁ ଯାନବାହନ ଚଳାଚଳ ମଧ୍ୟ ସମସ୍ୟା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆଉ କୁହୁଡ଼ି ନାହିଁ ଏବଂ ସୂର୍ଯ୍ୟଙ୍କ କିରଣ, ଫର୍ଚା କିରଣ ପଡୁଛି, 24 ତାରିଖ ପର୍ଯ୍ୟନ୍ତ ବିଶେଷ ପାଗରେ ପରିବର୍ତ୍ତନ ନାହିଁ। ଏବଂ କୁହାଯାଉଛି ଯୋଉ 14ରୁ 15 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିଥିଲା, ଅର୍ଥାତ୍ ପାରଦ ତଳମୁହାଁ ହେଇଥିଲା, ଏବେ ଆଗାମୀ ଦିନରେ ଆସ୍ତେ ଆସ୍ତେ ପାରଦ ବଢିବ। 8ରୁ 10 ଡିଗ୍ରୀ ମଧ୍ୟ ପାରଦ ବଢିପାରେ ଏବଂ କିଛି କିଛି ସ୍ଥାନରେ 39 ଡିଗ୍ରୀ ମଧ୍ୟ ତାପମାତ୍ରା ରେକର୍ଡ କରାଯାଇ।
ନିହାତି ଭାବରେ ତାପମାତ୍ରା ବଢିବ, ପାରଦ ବଢିବ ଏବଂ ଯେଭଳି ଭାବରେ ଶୀତ ଦିନଠାରୁ ଅଧିକ ଶୀତ ଥରାଇଥିଲା ଏବଂ କାଳବୈଶାଖୀ ବର୍ଷା ପ୍ରଭାବରେ ଯେଭଳି ଭାବରେ ତାପମାତ୍ରା ଖସି ଆସିଥିଲା, କିନ୍ତୁ ବର୍ତ୍ତମାନ ପୁଣି ତାପମାତ୍ରା ବଢ଼ିବ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ସିନିୟର ରିପୋର୍ଟର କଳିଙ୍ଗ ଟିଭିର ଅମିୟ ରଞ୍ଜନ ସିଂ।